ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆଜିର ପୁରା ରୁଟିନ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ସକାଳର ଟାଇମ୍ ହେଇଥିଲା ପାଖାପାଖି 8:15, ବଟ୍ ତା ଆଗରୁ ମୋର ବହୁତ ସାରା କାମ ଏବେ ସରିଯାଇଥିଲା। ଯେମିତିକି ଆଜି ସକାଳୁ ଉଠିକି ମୁଁ ଏଡ଼ିଟିଂ କାମଟା ସାରି ଦେଇଥିଲି। ତାପରେ ଭିଡ଼ିଓର ଯାହା ବି ଛୋଟ ମୋଟ କାମ ଥିଲା, କାହାକୁ କାହାକୁ ମେଲ୍ ପଠାଇବାର ଥିଲା, ଏଇସବୁ ଯଦି କାମ ମୁଁ ସାରି ଦେଉଛି ସକାଳୁ, ତାହେଲେ ପୁରା ଦିନ ପାଇଁ ମୋତେ ଟାଇମ୍ ମିଳେ। ଆଉ ଖରାବେଳ ଟାଇମ୍ରେ ମୁଁ ଯେଉଁ ଏଡ଼ିଟିଂ କରିବା ଟାଇମ୍ରେ, ସେଇ ଟାଇମ୍ରେ ଟିକେ ଫ୍ରି ରହେ ଆଉ ବାକି ଘର କାମ କରିବା ପାଇଁ। ତ ଏଇଠି ପାଣି ଫାଣି ଏବେ ଗରମ କରିକି ଟିକେ ଗରମ ପାଣି ପିଇବା ପାଇଁ ଇଚ୍ଛା ହେଉଛି, କାହିଁକିନା ସକାଳୁ ସକାଳୁ ନା ଟିକେ ମାନେ ତଣ୍ଟିଟା କେମିତି କେମିତି ଲାଗେ, ତ ଗରମ ପାଣି ଟିକେ ପିଇଲା ମାନେ ଆରାମ ଲାଗେ। ତ ସେଇ ସବୁ ପାଣିର ରୁଟିନ୍ କରିବା, ବସିକି ଟିକେ ପାଣି ପିଇବି, ତାପରେ ବନେଇବା ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ହେବ ଉପମା, ମାନେ ମସଲା ଉପମା, ବହୁତ ସାରା ଭେଜିସ୍ ସହିତ। ଏବେ ଯେମିତି ଭେଜିଟେବଲ୍ ସବୁ ମିଳୁଛି ନା, ଲାଗୁଛି କି ସବୁବେଳେ ଖାଲି ଏତେ ଏତେ ପରିବା ଖାଆନ୍ତି। ଆପଣମାନଙ୍କୁ ଯଦି ସେମିତି ଲାଗୁଛି, ମୋତେ କହିବେ। ମୋତେ ସବୁଠୁ ବହୁତ ବଢ଼ିଆ ଯଦି ଲାଗେ, ସେଇଟା ହେଉଛି ୱିଣ୍ଟର ସିଜନ୍, କାହିଁକିନା ଏତେ ହରା ଭରା ସବୁ ସବଜି ମିଳେ, ମାନେ ପରିବାପତ୍ର ମିଳେ ନା, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ତା ସହିତ ଗ୍ରୀନ୍ ଗ୍ରୀନ୍, ଆଉ ଯେଉଁ ଭେଜିଟେବୁଲ୍ ଆପଣମାନଙ୍କୁ ଦରକାର, ସେଇ ଭେଜିଟେବୁଲ୍ ଆପଣମାନେ ଖାଇପାରିବେ।
ଭିଡ଼ିଓକୁ ଆଗକୁ ଦେଖିବା ଆଗରୁ ଆପଣମାନଙ୍କ ସହିତ ଏଇଠି କିଛି ସେୟାର କରିବା ପାଇଁ ଚାହୁଁଛି। ଏବେ ଗୋଟେ ଜଷ୍ଟ ଆର୍ଟିକଲ ଗୋଟେ ଦେଖୁଥିଲି, ଆଉ ସେ ଆର୍ଟିକଲରେ ଲେଖା ଥିଲା କି ଏବେ ମାନେ ଏତେ ଏୟାର ପଲ୍ୟୁସନ୍ ସବୁ ହେଇଗଲାଣି କି ସ୍କିନ୍ ଡିଜିଜ୍ ବହୁତ ବାହାରୁଛି, ସ୍କିନ୍ ଉପରେ ବହୁତ ଇଫେକ୍ଟ ପକାଉଛି ସେଇଗୁଡ଼ା। ଆଉ ଆପଣମାନେ ଜାଣିଛନ୍ତି, ଯଦି ସ୍କିନ୍ ଆପଣମାନଙ୍କର ପଲ୍ୟୁସନ୍ ପାଇଁ ଖରାପ ହେଉଛି, ତାହେଲେ pigmentation, open pores, dark circle ଆଖିରେ, ତା ସହିତ ବହୁତ ସାରା ଦାଗ, ଏମିତି ସବୁ ବହୁତ ସାରା ପ୍ରୋବ୍ଲେମ୍ କିଛି ସ୍କିନ୍ ଉପରେ ଦେଖାଯାଇଥାଏ, ଯେଉଁଟାକି ରିମୁଭ୍ କରିବା ତ ବହୁତ କଷ୍ଟ। ଆଉ ତା ଆଗରୁ ଆପଣମାନେ କେମିତି କ'ଣ ପ୍ରିଭେଣ୍ଟ କରିବେ, ସେଇଟା ହିଁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଚାହିଁଲେ ତ ପଲ୍ୟୁସନକୁ ବିଲକୁଲ ବି ରଖିପାରିବେନି। କେଉଁ ଜାଗାରେ ପଲ୍ୟୁସନ୍ ଟିକେ କମ୍, କେଉଁ ଜାଗାରେ ପଲ୍ୟୁସନ୍ ଟିକେ ଅଧିକ, ଏମିତି ସବୁବେଳେ ଥିବ। ବଟ୍ ଆପଣମାନେ ସେଇ ଜିନିଷକୁ କେମିତି ଓଭରକମ୍ କରିବେ, ସେଇଟା ସବୁବେଳେ ଆପଣମାନେ ଭାବିବା କଥା। କେମିତି ଗୋଟେ ନ୍ୟାଚୁରାଲ ୱେରେ ଆପଣମାନଙ୍କର ମୁହଁର ଯାହା ପ୍ରାକୃତିକ ଯେଉଁ ଆପଣମାନଙ୍କର ସୁନ୍ଦରତା ଥାଏ, ସେଇଟାକୁ କେମିତି ବଜାୟ ରଖିବେ। ମୋ ପାଖରେ ଅଛି ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍, ଯେଉଁଟାକି ହେଉଛି ନେଚର ସିଓରର Pores and Marks Premium Facial Oil, ଯେଉଁଟାକି ଆପଣମାନଙ୍କୁ 100% ରେଜଲ୍ଟ ଦେବ। ଏଇ ଫେସିଆଲ୍ ଅଏଲ୍ରେ ବହୁତ ସାରା ଏମିତି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ସବୁ ଅଛି, ଯେଉଁଥିରେ କି ଆପଣମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ସବୁ ଦୂର ହେଇଯିବ। ଯଦି ଆପଣମାନେ ଏଇ ଫେସିଆଲ୍ ଅଏଲ୍କୁ ସକାଳେ ଆଉ ସନ୍ଧ୍ୟାରେ ୟୁଜ୍ କରୁଛନ୍ତି ନା, ଆପଣମାନଙ୍କର ବହୁତ ପ୍ରୋବ୍ଲେମ୍ ଏଇଟା ଦୂର କରିଦିବ। ଆପଣମାନଙ୍କର ମୁହଁରେ ଯଦି ଓପେନ୍ ପୋର୍ସ ହେଇଯାଉଛି, ଦାଗ ହେଇଯାଉଛି, କଳା କଳା ସବୁ ସ୍ପଟ୍ ଅଛି, ତାହେଲେ ବି ଏଇ ଅଏଲ୍ ଆପଣମାନଙ୍କୁ ବହୁତ ବଢ଼ିଆ ସ୍କିନ୍ ଉପରେ କାମ କରିବ। ବୋଥ୍ ମେଲ୍ ଆଉ ଫିମେଲ୍ ଏଇଟାକୁ ଆପଣମାନେ ୟୁଜ୍ କରିପାରିବେ।
ନେଚର ସିଓରର ଏଇ Pores and Marks Premium Facial ଅଏଲ୍ରେ ଅଛି ମୋରିଙ୍ଗା ଅଲିଫେରା, ଯେଉଁଟାକି ଗୋଟେ ନ୍ୟାଚୁରାଲ ହର୍ବ। ଆଉ ଏଇଥିରେ ଆଣ୍ଟି ଅକ୍ସିଡେଣ୍ଟ ଆଉ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଆପଣମାନଙ୍କୁ ମିଳିଯିବ, ଯେଉଁଥିରେ କି ଆପଣମାନଙ୍କର ମୁହଁର ସବୁ ପ୍ରୋବ୍ଲେମ୍ ଦୂର ହେଇପାରିବ। ଏଇଥିରେ ଆପଣମାନଙ୍କୁ vitamin A, C, calcium, potassium ବି ଅଛି, ଯେଉଁଥିରେ କି ଆପଣମାନଙ୍କର ସ୍କିନ୍ରେ ଯେଉଁ ପିମ୍ପଲ୍ସ ହେଇଥାଏ, ମାର୍କସ୍ ହେଇଥାଏ, ଓପେନ୍ ପୋର୍ସ ହେଇଥାଏ, ୟୁଭି ରେ, ଏମିତି ବହୁତ ସାରା ପ୍ରୋବ୍ଲେମରୁ ଏଇଟା ଦୂର କରିଦେବ। ତ ଯେତେବେଳେ ବି ଆପଣମାନେ ଲଗାଉଛନ୍ତି, ମୁହଁକୁ ଟିକେ କ୍ଲିନ୍ କରିକି ଟିକେ ଡ୍ରପ୍ ନେଇକି ଆରାମସେ ମୁହଁରେ ଲଗେଇ ଦିଅନ୍ତୁ, ବାସ୍ ଛାଡ଼ିଦେବେ। ଆପଣମାନେ ଦେଖିବେ, କିଛି ଦିନ ଭିତରେ ଆପଣମାନଙ୍କର ମୁହଁର ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ତ ଏଇଟାକୁ ବାଇ କରିବାକୁ ହେଲେ ତଳେ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ ଥ୍ରୁରେ ଯାଇକି ବାଇ କରିପାରନ୍ତି। ତ ଏଇଠି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ମସଲା ଉପମାର ରେସିପି। ସମସ୍ତଙ୍କର ମାନେ କରିବାର ତ ପ୍ରୋସେସ୍ ସବୁଠୁ ଅଲଗା ଥାଏ, ମାନେ କାହା କିଏ କିଏ କେମିତି କ'ଣ ବନାନ୍ତି ମୁଁ ଜାଣିନି, ବଟ୍ ମୁଁ ଯେଉଁ ୱେରେ ବନାଉଛି ସେଇଟା ବହୁତ ସିମ୍ପଲ୍ ଆଉ ବହୁତ ହେଲ୍ଦି ମଧ୍ୟ। ତ ଏଇଠି ଅଳ୍ପ ତେଲ ନେଇ ନେଇଥିଲି। ତେଲରେ ମୁଁ ଜିରା, ସୋରିଷ ଛୁଙ୍କ ଦେଲି, ତାପରେ କଞ୍ଚା ଲଙ୍କା ପକାଇଦେଲି, ତାପରେ ପିଆଜ ପକାଇ ଦେଉଛି। ପିଆଜକୁ ଭଲସେ ତାକୁ ଫ୍ରାଏ କରିବେ। ସେଥିରେ ବହୁତ ସାରା କରି ଲିଭ୍ସ ମୁଁ ପକାଇଦେବି। କରି ଲିଭ୍ସ ପକାଇଲା ପରେ ବାକି ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଅଛି, ସେଇଟାକୁ ମୁଁ ଆଡ଼୍ କରିଦେବି। ସେଥିରେ ପକାଇବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ଟିକେ ଗରମ ମସଲା। ମସଲା ଏଇ ଟାଇମ୍ରେ ହିଁ ମୁଁ ପକାଇ ଦିଏ। ତ ସବୁଗୁଡ଼ାକୁ ଏବେ ଭଲସେ ଭାଜିକି ଟିକେ ସ୍ୱାଦ ଅନୁସାରେ ଲୁଣ ଦେବି, ଯେମିତିକି ପନିପରିବା ଯାହା ବି ମୁଁ ପକେଇଛି, ସେଇଥିରେ ଲୁଣଟା ବହୁତ ଭଲସେ ଟିକେ କୋଟିଂ ହେଇଯାଉ ଆଉ ପନିପରିବା ସିଝି ବି ଯାଉ। ତ ଏଇଟାକୁ କରିକି ମାନେ ମୁଁ ଏ ଟାଇମ୍ରେ ସୁଜିଟା ଭାଜି ବି ଦେଇଥିଲି। ତ ସେଇ ସୁଜି ଫୁଜି ଭାଜିଲା ଭିତରେ ମୁଁ ଆଞ୍ଜେଲ ପାଇଁ କରିବି ବ୍ରେକଫାଷ୍ଟ, ଯେଉଁଟାକି ବହୁତ ହେଲ୍ଦି। ଆପଣମାନଙ୍କର ଛୁଆମାନେ ଯଦି ଖାଉନାହାନ୍ତି, ତାହେଲେ ଏମିତିଆ କରିକି ଦିଅନ୍ତୁ, ବହୁତ ଆରାମସେ ଖାଇବେ। ଆଉ ସେମାନଙ୍କର ମାନେ ଦେହ ପାଇଁ ଏଇଟା ଏତେ ହେଲ୍ଦି ବୋଲି ମୁଁ ଜାଣିନଥିଲି। ଏଇଟା ମୋର ଜଣେ କଜନ୍, ମୋ ଭଉଣୀ କହିଲା, ତା କଥା ମାନିକି ମୁଁ ଏଇଟା ଆଞ୍ଜେଲକୁ ଦେଉଛି। ଆଉ ଇମ୍ୟୁନିଟି ପାଇଁ ଏଇଟା ବହୁତ ବଢ଼ିଆ। ଯେମିତିକି ଏବେ ଟିକେ ମାନେ ଶୀତ ଦିନେ ଆପଣମାନେ ଜାଣିଛନ୍ତି, ସମସ୍ତଙ୍କର କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଥଣ୍ଡା, କାଶ ଏସବୁ ହେଇଥାଏ। ସେଇ ଟାଇମ୍ରେ ଛୁଆମାନଙ୍କୁ ଯଦି ଆପଣମାନେ ଏଇସବୁ ଦେଉଛନ୍ତି, ତାହେଲେ ଆପଣମାନଙ୍କର ଛୁଆମାନେ ବହୁତ ବଢ଼ିଆ ସେ ମାନେ ଇମ୍ପ୍ରୁଭ୍ ହେବ ଆଉ ସେମାନଙ୍କୁ ବିଲକୁଲ ବି କୋଲ୍ଡ, କଫ୍ ଏଇସବୁ ହେବନି। ସେଇଟା ମୁଁ ଆଞ୍ଜେଲ ର ବି ହେଇଥିଲା କୋଲ୍ଡ, ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେଇ ସବୁରୁ ଦୂର କରିବା ପାଇଁ ମୁଁ ଏମିତିଆ ପ୍ରୋସେସ୍ରେ ଏଇଟା ବନଉଛି। ଆପଣମାନେ ଏଇଟାକୁ 1 ଇୟର୍ ପ୍ଲସ୍ ବେବିମାନଙ୍କୁ ବି ଆରାମସେ ଖୁଆଇ ପାରିବେ, ବଟ୍ କ୍ୱାଣ୍ଟିଟି ଟିକେ କମ୍ କରିବେ। ଯେମିତିକି ମୁଁ ଏଇଠି ଘିଅର କ୍ୱାଣ୍ଟିଟି ଟିକେ ଅଧିକ ଆଡ଼୍ କରିଛି, ଆପଣମାନେ ଘିଅର କ୍ୱାଣ୍ଟିଟି ଟିକେ କମ୍ କରିବେ ଆଉ ଆପଣମାନଙ୍କର ଛୁଆ ଯେତିକି ଖାଉଛି, ସେଇ ହିସାବରେ ବେସନ ଆଡ଼୍ କରିବେ। ତ ଆଞ୍ଜେଲ ପାଇଁ ମୁଁ ଏଇଠି ଗୋଟେ ବଡ଼ ସ୍ପୁନ୍ ବେସନ ଆଡ଼୍ କରୁଛି। ଆଉ ଘିଅଟା ଆପଣମାନେ ଦେଖୁଛନ୍ତି, ଯେତେବେଳେ ପକେଇଦେଲା ପରେ ବେସନର କଲର୍ଟା ବହୁତ ବଢ଼ିଆ ସେ ଚେଞ୍ଜ ହେଇଯାଏ, ବ୍ରାଉନ୍ କଲର୍ ହେଇଯାଏ। ଆଉ ସେଇଟା ବହୁତ ଭଲସେ ଆପଣମାନଙ୍କୁ ରୋଷ୍ଟ କରିବାକୁ ପଡ଼ିବ, ନାହିଁ ଯଦି ବେସନର ଟିକେ କଞ୍ଚା ସ୍ମେଲ୍ ରହିବ। ତ ସେଥିପାଇଁ ଟିକେ ପୁରା ଲୋ ଫ୍ଲେମ୍ କରିକି ଭଲସେ ତାକୁ ମାନେ ରୋଷ୍ଟ କରିଦେବେ। ରୋଷ୍ଟ କଲା ପରେ ସେ ଟିକେ ବ୍ରାଉନିସ୍ କଲର୍ ହେଇଯିବ। ବ୍ରାଉନିସ୍ କଲର୍ ହେଇସାରିଲା ପରେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କଲା ପରେ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ଏମିତି ହାତକୁ ଚଲେଇବାକୁ ପଡ଼ିବ, ନାହିଁ ଯଦି ଟିକେ ଏମିତି ଟିକେ ସେଇଟାକୁ ମିକ୍ସ କରିବାରେ ଟିକେ ବହୁତ ମାନେ କ'ଣ କହିଲେ, ପେସେନ୍ସଲି ମିକ୍ସ କରିବାକୁ ପଡ଼ିବ, ଗୁଳା ଗୁଳା ହେଇଯାଏ ନହେଲେ। ତ ସେଥିପାଇଁ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଟିକେ ଟିକେ ସବୁ ହେଇଯାଇଥିଲା ନା, ତାକୁ ମୁଁ ଏମିତି ପିଠା ଖଡ଼ିକାରେ ଭଲସେ ଟିକେ ଟିକେ ମିକ୍ସ କରିଦେଉଛି। ମିକ୍ସ କରିକି ଏବେ ଯେତେ ପର୍ଯ୍ୟନ୍ତ ସେଇଟା ଫୁଟିନି ପୁରା, ମାନେ ବଏଲ୍ ନ ହେଇଛି, ସେଥିରେ ମୁଁ ମାନେ କ୍ଷୀର ଲାଷ୍ଟରେ ଆଡ଼୍ କରିବି। ଏଇଥିରେ ଆପଣମାନେ ଦେଖିପାରୁଛନ୍ତି, ସାଇଡ଼୍ ବାଇ ସାଇଡ଼୍ ମୋର ସେଇ କାମ ବି ଚାଲିଛି। ଆଉ ଏଇଥିରେ ମୁଁ ଯାହା ବି ମାନେ ଭେଜିଟେବୁଲ୍ ସବୁ ପକେଇଥିଲି ନା, ସେଇଟା ଅଲମୋଷ୍ଟ କୁକ୍ ହେଇଗଲାଣି ଉପମା ପାଇଁ। ଆଉ ଏଥିରେ ଏବେ ପାଣି ଦେଇଦେବା। ମୁଁ 1 କପ୍ ସୁଜି ନେଇଥିଲି, ତ 2 କପ୍ ଏଥିରେ ପାଣି ଆଡ଼୍ କରୁଛି। ଉପମାର ରେସିପିର ସବୁଠୁ ମାନେ କି ଇନଗ୍ରିଡ଼ିଏଣ୍ଟ ହେଉଛି ପାଣିର ମାପଟା। ଯେତିକି ସୁଜି ନେଉଛନ୍ତି, ତାର ଦ୍ୱିଗୁଣ ପାଣି ନେବେ, ତ ଆପଣମାନଙ୍କର ଉପମାଟା ବହୁତ ଝୁରଝୁରା ହେବ। ଆଉ ଉପମାକୁ ଟିକେ ଆଗରୁ ହିଁ ଟିକେ ଖାଲି ରୋଷ୍ଟ କରିଦେବେ ଗରମ କଡ଼େଇରେ। ତ ଏଇଠି ଦେଖନ୍ତୁ, ସେ ଯେଉଁ ବେସନର ଶିରାଟାରେ ମୁଁ ଟିକେ କ୍ଷୀର ଆଡ଼୍ କରୁଛି। ମୁଁ କ୍ଷୀରର କ୍ୱାଣ୍ଟିଟି ବି କମ୍ ରଖିଛି, କାହିଁକିନା ଥଣ୍ଡା ମାନେ ଯଦି ଛୁଆମାନଙ୍କୁ କଫ ହୁଏ, ଆମେମାନେ କୁହନ୍ତି କି କ୍ଷୀରଟା ଦେବା ଠିକ୍ ନାହିଁ। ତ ଆପଣମାନଙ୍କର ଛୁଆ ଯଦି ପୁରା ସୁସ୍ଥ ଅଛି, କ୍ଷୀର ମାନେ ପିଉଛି, ତାହେଲେ ଆପଣମାନେ ଦିଅନ୍ତୁ। ବଟ୍ ଯେହେତୁ ଆଞ୍ଜେଲର ଟିକେ କଫ ହେଇଯାଇଥିଲା, ତ ସେଥିପାଇଁ ମୁଁ ଅଳ୍ପ କ୍ଷୀର ଆଡ଼୍ କରୁଛି। ଆଉ ସେଇଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆପଣମାନଙ୍କର ଏଇଠି ହଳଦୀ। ହଳଦୀଟା ମାନେ ବହୁତ ବଢ଼ିଆ ସେ ପ୍ରିଭେଣ୍ଟ ବି କରେ କୋଲ୍ଡ କଫକୁ। ତ ହଳଦୀ ଆଡ଼୍ କରିକି ଭଲସେ ତାକୁ ବଏଲ୍ କରିବେ। ଆଉ ଏଇଥିରେ ଆପଣମାନେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ବି ମାନେ ପକାଇ ପାରନ୍ତି, ଆଲମଣ୍ଡ, କାଜୁ, ତା ସହିତ ପିସ୍ତାକୁ ଟିକେ ରୋଷ୍ଟ କରିକି ଗ୍ରାଇଣ୍ଡ କରିକି ସେଇଟା ବି ପକାଇ ପାରନ୍ତି। ମୁଁ ପଛରେ ପକାଇଥିଲି, ତ ଆପଣମାନଙ୍କୁ ଦେଖେଇନି। ଆଉ ଏଇଠି ପାଣି ଯେହେତୁ ଫୁଟି ଯାଇଥିଲା, ଆଉ ଟିକେ ଲୁଣ ମୁଁ ପକାଇ ଦେଇଥିଲି। ତାପରେ ସୁଜି ପକାଇକି ଏବେ ଭଲସେ ଟିକେ ମିକ୍ସ କରିଦେବି, ଟିକେ ଯେମିତି ବହଳିଆ ହେଇଯିବ। ତାପରେ ମୁଁ ଫ୍ଲେମ୍କୁ ବନ୍ଦ କରିଦେବି, ଢକ୍କନ ଲଗେଇକି ରଖିଦେବି 5 ମିନିଟ୍ ପାଇଁ। ଆଉ ପୁରା ଆମର ମସଲା ଉପମା ଏବେ ରେଡ଼ି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଡିଲିସିୟସ୍ ମର୍ଣ୍ଣିଂ ବ୍ରେକଫାଷ୍ଟ ହେଲ୍ଦି ବାଲା ଦେଖିକି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ।
ଗୁଡ୍ ଇଭିନିଂ। ସନ୍ଧ୍ୟାର ଟାଇମ୍ ହେଇଛି ଏବେ, ଆଉ ମୁଁ ଆପଣମାନଙ୍କ ସହିତ ପୁରା ସନ୍ଧ୍ୟାବେଳେ ହିଁ ମିଶିପାରିଲି, କାହିଁକିନା ଦିନ ସାରା ଆଜି ଆଉ କିଛି ବି ଭଲସେ ମିଶି ହେଲାନି। ତ ମୁଁ ଭାବିଲି କି ଭଏସ୍ ଓଭର ସହିତ ଆପଣମାନଙ୍କ ସହିତ କଥା ହେବା। ଟାଇମ୍ ଏବେ ହେଲାଣି ପାଖାପାଖି 7ଟା, ଆଉ ଧୂପ ଦୀପ ସବୁ ଦିଆଦେଇ ସରିଲା। ଆଜି ଆକ୍ଚୁଆଲି ବିଲ୍ଡିଂରେ, ପୁରା ବିଲ୍ଡିଂରେ ଆଜି ପାଣି ନାହିଁ। ମାନେ କ'ଣ ଟାଙ୍କି ଫାଙ୍କି ବୋଧେ ସଫା କରୁଥିଲେ କି କ'ଣ, ପାଣି ନାହିଁ। ବାହାରେ କେତେ ଲାଉଡ୍ ମ୍ୟୁଜିକ୍ ସବୁ ଲଗେଇଛନ୍ତି ଦେଖନ୍ତୁ। ମାନେ ଏତେ ଇରିଟେସନ୍ ଲାଗୁଛି। ଏଇଠି ବସିଲେ ଭଲ ଲାଗୁଛି ବାହାରଟା ଦେଖିବା ପାଇଁ, ବଟ୍ ସେ ଯେଉଁ ମ୍ୟୁଜିକ୍ ଆବାଜ ଟିକେ ଶାନ୍ତି ହିଁ ମିଳୁନି। ପଛରେ ତ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ, ମାନେ ସନ୍ଧ୍ୟା ହେଲା ମାନେ ଦେଖିବା ପାଇଁ ଆଉ ସବୁ ଚାଲିଲାଣି। ଦେଖନ୍ତୁ କ'ଣ କରିବ, ସବୁବେଳେ ସେଇଥିପାଇଁ କବାଟଟା ଟିକେ ବନ୍ଦ କରିବାକୁ ପଡ଼ୁଛି, ନହେଲେ ବିଲକୁଲ ବି କଥା ହେଇପାରିବିନି। ତ ସେମିତି ସବୁ ଚାଲିଥିଲା। ଟିକେ ଆଞ୍ଜେଲକୁ ତାର ପ୍ରୋଟିନ୍ ମିକ୍ସ କରିକି ଦେଇଦେଇଛି, ସେ ପିଇକି ଏବେ ବସିକି ଏଇଠି କରୁଛି ତାର ପାଠ। କ'ଣ କରୁଛୁ? ହଁ ଯେ, ପାଠ କ'ଣ କରୁଛୁ କହୁନୁ?
ଏଇଟା ଲଡୁଛି।
ସବଷ୍ଟ୍ରାକ୍ସନ୍। କ'ଣ କରୁଛୁ? ସବଷ୍ଟ୍ରାକ୍ସନ୍। ମୋତେ ସବୁବେଳେ କହୁଛି, ମାମା ସବଷ୍ଟ୍ରାକ୍ସନ୍ ଦେ। ମୁଁ ତାକୁ ଗୋଟେ ଗୋଟେ ପେଜ୍ ଦଉଛି, ସେ ବସିକି ପେଜ୍ ଏଇଠି ବସିକି ସେ ତାର କରିବ।
ବହୁତ
ସବୁ ଖରାବେଳେ ଶୋଇପଡ଼ିଥିଲେ। ମୁଁ ଆଞ୍ଜେଲର ଚ୍ୟାନେଲରେ ଆଜି ଦୁଇ ତିନିଟା ଭିଡ଼ିଓ ଟିକେ କଟ୍ ଫଟ୍ କରିକି ଏଡ଼ିଟ୍ ଫେଡ଼ିଟ୍ କରିକି ରଖିଛି, ଗୋଟେ ପକେଇଛି, ଆଉ ସବୁ ଏବେ ବ୍ୟାକ୍ ଟୁ ବ୍ୟାକ୍ 2-3 ଦିନ ଟିକେ ଲଗାତାର ଯିବ ତ।
ଆଜି ଡ୍ୟାନ୍ସ କରିଛି।
ଆଁ?
ମୋ ଚ୍ୟାନେଲ ଦେଖ, ମୁଁ ଡ୍ୟାନ୍ସ କରିଛି।
ଆଞ୍ଜେଲ କହୁଛି ତା ଚ୍ୟାନେଲକୁ ଯାଇକି ଦେଖନ୍ତୁ ସେ କେମିତି ଡ୍ୟାନ୍ସ କରିଛି। ଆଉ ଘର ପୁରା ଆଜି ବଢ଼ିଆ କ୍ଲିନ୍ ଲାଗୁଛି, କାହିଁକିନା ସନ୍ଧ୍ୟାବେଳେ ମାନେ 5:30 6ଟାରେ ଏମିତି ମୁଁ ଧୂପ ଦୀପ ଦେବା ଆଗରୁ ପୁରା ଝାଡ଼ୁ କରିଦେଇଥିଲି। ବଟ୍ କିଚେନ୍ଟା ମୋର ପୁରା ଅସନା ହେଇକି ପଡ଼ିଛି, ଯେହେତୁ ପାଣି ନଥିଲା। ପାଣି ଆସିଲା 6:30ରେ ଏମିତି। ତ ପାଣି ବିନା ପାଣିରେ ଜାଣିଛନ୍ତି କିଚେନ୍ର ହାଲତ କ'ଣ ହୁଏ। ବାସନ ଫାସନ ଅଧା ଧୁଆ ହେଇଛି, ଅଧା ଧୁଆ ହେଇନି। ତ ସକାଳେ ଖାଲି ଭାତ, ଡାଲି, ଭଜା ବନେଇ ଦେଇଥିଲି, ମିକ୍ସ ଭେଜ୍। ଆଜିକାଲି ସବଜି ଆମ ଘରେ ସବୁବେଳେ ବନା ହେଲା ପରିକା ହେଉଛି। ଆଉ ଏଇଠି ବହୁତ ସାରା ପନିପରିବା ପକେଇକି ମୁଁ ଏବେ ନୁଡ଼ଲ୍ସ ବନେଇ ଦେଉଛି। ନୁଡ଼ଲ୍ସ ସବୁ ସମସ୍ତେ ଟିକେ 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 ଖାଇଦେବୁ, ତାପରେ ଡିନର୍ କରିବୁ। ଆଉ ଏଇଠି ଆପଣମାନେ ଦେଖିଲେ କି ଆମର ଯିଏ କିଙ୍ଗ, ସିଏ ଆମର ବ୍ରୋକୋଲି କେମିତି ଖାଉଥିଲା ଦେଖିଲେ। ତ ମୋତେ ବହୁତ ଜଣ ପଚାରୁଛନ୍ତି ସିଏ କ'ଣ ପନିପରିବା ଖାଇଦେଉଛି। ତ ଆକ୍ଚୁଆଲି ସେ ମାଛ ଆମେମାନେ ଯଦି ଦାନା ବି ନ ଦେଉ, ସେ ପନିପରିବା ଖାଇକି ଆରାମସେ ବଞ୍ଚି ଯାଇପାରିବ। ଆଉ ତାର ମାନେ ପ୍ରିୟ ଖାଦ୍ୟ ହେଉଛି ପନିପରିବା, ମାନେ ପାଳଙ୍ଗ ଖାଏ, ଗାଜର ଖାଏ, ଫୁଲକୋବି ଖାଏ, କେବେଜ ଖାଏ, ଆଉ ତା ସହିତ ବ୍ରୋକୋଲି ବି ଆପଣମାନଙ୍କ ଆଗରେ ଦେଲି। ତାପରେ ତରଭୁଜ ଖାଇବ, ଆପେଲ ଖାଇବ, ତ ବହୁତ ସାରା ଏମିତି ଫ୍ରୁଟ୍ସ ଭେଜିଟେବୁଲ୍ସ ଖାଏ, ପପିତା ଖାଇବ, ତ ଏମିତି ସବୁ। ତ ଏଇଠି ଦେଖନ୍ତୁ, ଆମର ଡେଲିସିୟସ୍ ନୁଡ଼ଲ୍ସ ପୁରା ରେଡ଼ି। ତ ଏବେ ଚାଲନ୍ତୁ ଆଞ୍ଜେଲକୁ ଦେଇଦେବା, ତାପରେ ମୁଁ ଖାଇକି କଥା ହେଉଛି। ତ ନୁଡୁଲ୍ସ ଖିଆ ତ ହେଇଗଲା। ଏଇଠି ଦେଖନ୍ତୁ, ମୁଁ ବନଉଛି ଆମର ଛେନା କ୍ଷୀରି, ମାନେ ପୁରା ରାବିଡ଼ି ପରିକା। ଏଇଥିରେ ମୁଁ କେଶର ଆଡ଼୍ କରିଦେଇଛି, ସେଥିପାଇଁ କଲର୍ଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ। ଆଉ ଏଥିରେ ଅଳେଇଚ ଆଡ଼୍ କରିଛି ଟିକେ। ଏଥିରେ ମୁଁ ପାଣି ପକେଇବି, କାହିଁକିନା ଖାଲି କ୍ଷୀରଟା ନା ମାନେ ବହୁତ କ୍ଷୀର କ୍ଷୀର ଲାଗିବ, ତ ସେଥିପାଇଁ ଟିକେ ପାଣି ପକେଇଦେଲି। ପାଣି ପକେଇକି ଏବେ ତାକୁ ଭଲସେ ଗୋଟେ ବଏଲ୍ କରିକି ରଖିଦେବି। ବାସ୍, ଆମର ଛେନା କ୍ଷୀରି ପୁରା ରେଡ଼ି। ଆକ୍ଚୁଆଲି କ୍ଷୀର ଟିକେ ଛିଣ୍ଡି ଯାଇଥିଲା, ତ ସେଇଥିରୁ ଛେନା ବାହାରିଲା। ଛେନା ବାହାରିଲା ପରେ ମୁଁ କ'ଣ କଲି, ଟିକେ କ୍ଷୀର ଏଇଠି ବଏଲ୍ କରିଥିଲି, ଆଉ ଗୋଟେ ପକେଟ୍ ଅଛି, ଗୋଟେ ପକେଟ୍ ପୁରା ୟୁଜ୍ କରିଦେଲି। ତ ବହୁତ ବଢ଼ିଆ ଲାଗିବ। ଏଇଟା ଏଇଠି ହେଉଛି। ଆଉ ଆମର ମହାରାଣୀ ଦେଖନ୍ତୁ ବସିକି କ'ଣ ବନଉଛି। ଆଜିକାଲି ତାକୁ ସବୁ ଆର୍ଟ ଆଣ୍ଡ କ୍ରାଫ୍ଟର ଏତେ ସଉକ। କ'ଣ କ'ଣ ମାମା ବନେଇଲୁ ଦେଖେଇଦେଲୁ। ତା ପାଇଁ ଗୋଟେ, ମୋ ପାଇଁ ଗୋଟେ, ତା ପାପା ପାଇଁ ଗୋଟେ।
ପାପା।
ଏଇଟା ବନେଇଛି ଦେଖନ୍ତୁ।
ରାବିଟ୍।
ରାବିଟ୍ ବନେଇଛି। ଏଇଟା ମୋ ପାଇଁ ବନେଇଛୁ?
ହଁ।
ୱାଓ, ବଢ଼ିଆ ହେଇଛି ଏଇଟା।
ଏ ନାମିଲ।
ହଁ, ବଢ଼ିଆ ହେଲା। ବଟ୍ ସବୁ ଯାକ ଗନ୍ଧିଆ କରିକି ଦେଖି କେମିତି କରୁଛୁ। କେମିତି ହବ ସେଇଟା କହ। ଫୁଟିଗଲା ରେ, ଫୁଟିଗଲା ରେ। ଦେଖ, କିଚେନରେ ଦେଖନ୍ତୁ କେମିତି ପଡୁ।
ଏବେ ମାମା ଏବେ ରାତୁତି ଆପଣ ନିଜେ ନିଜେ ତଳ ଆପଣ ମାମା ପାପା ଏମିତି ତଳ ତାତେ ସତଲ ହେବ। ଦେଖ ମାମା, ଦେଖ।
ହୁଁ, ହେଇଲା।
କିନ୍ତୁ ଏଇଟା।
ଆହୁରି ଗୋଟେ ଗୋଲ ହବ।
ଏଇଠି।
ଏଇଠି।
ଏମିତି ହବ।
ହେଲା, ତୁ ସେ ଏଇଠୁ ସେ ଟେବୁଲଟା ଘଷି ଘୁଷାଡ଼ି ଘୁଷାଡ଼ି ସେଇଠି ନେଇଗଲୁଣୁ। ରୋଷେଇ ଘରକୁ ପଳେଇବୁ ଆଉ କେତେ ସମୟ ପରେ। ଆମର କ୍ରିସମାସ ଟ୍ରି କେତେ ସୁନ୍ଦର ଲାଗୁଛି।
ଏବେ ସତଲ କରିଦେଲି ଏବେ। ହଁ। ତାତେ କରିଦେଲି। ଏବେ I ବନିଗଲି ତୋତ ତୋତ ତାଲେ ଏଟା।
ନାଇସ୍।
ଏଟା ମୁଁ ଦାନା ତତ କରିଦେଲି। ବେବୁ ଆଦ ନାଇଁ, ଏଇଟା ନାଇଁ, ମଞ୍ଜି ମଞ୍ଜି ଏଇଟା ଏମିତି ପତି ହବ। ଏବେ ଧାନ ନାଇଁ, ଏବେ ଦଦି ହବ।
ଆଉ ଗୋଟେ ଛୁଆ ସେ ଦେଖନ୍ତୁ, ସେଇଠି ଅନଉଛି।
ହଁ।
ବ୍ରୋକଲି ଖାଇକିରି।
ବୋତଲ ଖାଇବି।
ସେ ଆଜି ବ୍ରୋକଲି ଖାଇଛି ନା।
ବୋତଲି ତାତି ଏବେ ଏବେ।
ଏବେ ଦେଲି।
ହଁ।
ଏବେ ଦେଲି।
ତାତେ ଆଉ ତାନ ବି ଦହି ହବ।
ହଁ, ତ ଫାଇନାଲ ଦେଖିବା।
ଦେଖ, ମୁଁ ଏଇଟା ମୁଁ ବନିଲି। ଏଇଟା ପାପା ପାଇଁ, ଏଇଟା ମୋ ପାଇଁ, ଏଇଟା ମାମା ପାଇଁ। ଦେଖ, ବହୁତ ସୁନ୍ଦର ଲାଗୁଛି। ଦେଖ, ଏଇଟା ମାମା ପାଇଁ, ଦେଖ, ଏଇଟା ପାପା ପାଇଁ, ଏଇଟା ମାମା ପାଇଁ, ଏଇଟା ମୋ ନା, ଏଇଟା ପାପା ପାଇଁ, ଏଇଟା ମୋ ପାଇଁ, ଏଇଟା ମାମା ପାଇଁ। ଏବେ ତ ମାରାନୀ ବୋତଲି ଦାଦି ଧରା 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 ଧରା। ତାପରେ ବସମ ଦେଖ। ଦେଖ, ସେଇଟା ତନ ସାଦି ଚାଲିଛି ଦେଖ, ଏମିତି ସାଉଣ୍ଡ ହଉଛି ଗୀତ ପାଇଁ। ହଁ, ଓ ପାପା ଏବେ ମିଟିଂ କରୁଛି। ଏବେ ମିଟିଂ ସରିଲା ବାପା।
मीन्स उस पे मीन्स क्या बोलते हैं इसको?
ବାପା ଏବେ ଅଛି ଏଠି।
स्कैन कॉपी टाइप का।
ମୁଁ ଏବେ ଦେଖୁଛି, ମୁଁ ଭାବି ତୋଲତି ମୋ ଅଛି ତୋଲୁଛି। ବାଏ ବାଏ। ଆଚ୍ଛା, ମୋ ଚ୍ୟାନେଲ୍ ବି, ମୋ ତମ ଚ୍ୟାନେଲ୍ ଅଛି, ଏଇଟା ଦେଖ। ମୁଁ ଥାଲି ବି ମୁଁ ତା ତିନ ବନି ତ ମୁଁ ତାଲି ରେସିପି ସତ ଅଟେ। ମୋ ମାମା ଯେତେବେଳେ ବଟନେ ନାହିଁ ସ୍ଲେଟ୍ ତୋ ତୁ ସମସ୍ତ ଲାଇଟ୍ ତୋଳି ନାହିଁ ହତେ। ମୁଁ ମୁଁ ପୁଲିସ ନାହିଁ, ମୁଁ ଫୋନ୍ ତୋଳି ତମେ ଏଇଠି ବା ଲିଖିଅ ହତେ। ଏଠି ଲାଇଟ୍ ଏବେ ମୁଁ ବାହାରେ ମୁଁ ସବୁ ବଡ଼ ଦେଇଦେ ଲାଇଟ୍ ମୁଁ ପୁଲିସ ବାପରେ ହତେ। ବାଏ।